ସାବଧାନ ବୁଲୁଛନ୍ତି ଏଟିଏମ୍ ସ୍ବାପିଂ ଗ୍ୟାଙ୍ଗ୍। ସୁନ୍ଦରଗଡ଼ ଜିଲ୍ଲାରେ ଠାବ କରାଯାଇଥିବା ଏଟିଏମ୍ ସ୍ବାପିଂ ଗ୍ୟାଙ୍ଗର ଫଟୋ ଏବଂ ଭିଡିଓ ଜାରି କରିଛି ସମ୍ବଲପୁର ପୋଲିସ। ସମ୍ବଲପୁରବାସୀଙ୍କୁ ସତର୍କ କରାଇବା ସହିତ ଏମାନଙ୍କୁ ଦେଖିଲେ ପୋଲିସକୁ ସୂଚନା ଦେବା ପାଇଁ ଅନୁରୋଧ କରିଛି ସମ୍ବଲପୁର ଜିଲ୍ଲା ପୋଲିସ। ଯେହେତୁ ଗ୍ୟାଙ୍ଗ ପଡ଼ୋଶୀ ଜିଲ୍ଲାରେ ସକ୍ରିୟ ଅଛନ୍ତି, ତେଣୁ ସମ୍ବଲପୁରକୁ ଆସିବାର ଯଥେଷ୍ଟ ସମ୍ଭାବନା କିମ୍ବା ଆସିଥାଇ ପାରନ୍ତି ବୋଲି ପୋଲିସ ଆଶଙ୍କା କରୁଛି। ଏହି ଗ୍ୟାଙ୍ଗ ସଦସ୍ୟ ଏଟିଏମ୍ କାଉଣ୍ଟରରେ ଅନ୍ୟ ଗ୍ରାହକଙ୍କ ସହିତ ଧାଡ଼ିରେ ରହି ଗ୍ରାହକଙ୍କ ଅନ୍ୟ ମନସ୍କତାର ସୁଯୋଗ ନେଇ ଏଟିଏମ୍ କାର୍ଡ ସ୍ୱାଇପ୍ କରିଥାନ୍ତି। ସାବଧାନ ବୁଲୁଛନ୍ତି ଏଟିଏମ୍ ସ୍ବାପିଂ ଗ୍ୟାଙ୍ଗ୍। ସୁନ୍ଦରଗଡ଼ ଜିଲ୍ଲାରେ ଠାବ କରାଯାଇଥିବା ଏଟିଏମ୍ ସ୍ବାପିଂ ଗ୍ୟାଙ୍ଗର ଫଟୋ ଏବଂ ଭିଡିଓ ଜାରି କରିଛି ସମ୍ବଲପୁର ପୋଲିସ। ସମ୍ବଲପୁରବାସୀଙ୍କୁ ସତର୍କ କରାଇବା ସହିତ ଏମାନଙ୍କୁ ଦେଖିଲେ ପୋଲିସକୁ ସୂଚନା ଦେବା ପାଇଁ ଅନୁରୋଧ କରିଛି ସମ୍ବଲପୁର ଜିଲ୍ଲା ପୋଲିସ। ଯେହେତୁ ଗ୍ୟାଙ୍ଗ ପଡ଼ୋଶୀ ଜିଲ୍ଲାରେ ସକ୍ରିୟ ଅଛନ୍ତି, ତେଣୁ ସମ୍ବଲପୁରକୁ ଆସିବାର ଯଥେଷ୍ଟ ସମ୍ଭାବନା କିମ୍ବା ଆସିଥାଇ ପାରନ୍ତି ବୋଲି ପୋଲିସ ଆଶଙ୍କା କରୁଛି। ଏହି ଗ୍ୟାଙ୍ଗ ସଦସ୍ୟ ଏଟିଏମ୍ କାଉଣ୍ଟରରେ ଅନ୍ୟ ଗ୍ରାହକଙ୍କ ସହିତ ଧାଡ଼ିରେ ରହି ଗ୍ରାହକଙ୍କ ଅନ୍ୟ ମନସ୍କତାର ସୁଯୋଗ ନେଇ ଏଟିଏମ୍ କାର୍ଡ ସ୍ୱାଇପ୍ କରିଥାନ୍ତି।